ପ୍ଲସ୍ ଖବର ହିଁ।
ଭାପୁର ସେବା ସମବାୟ ସମିତିରେ ଖୋଲିଲା ସରକାରୀ ଧାନ କ୍ରୟ କେନ୍ଦ୍ର। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ସେବା ସମବାୟ ସମିତିରେ ଖୋଲିଲା ସରକାରୀ ଧାନ କ୍ରୟ କେନ୍ଦ୍ର। ଏହି କେନ୍ଦ୍ରକୁ ଉଦ୍ଘାଟନ କଲେ ଅନୁଗୁଳ ସଂଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ସାହୁ। ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ ସ୍ଥାନୀୟ ନେତୃମଣ୍ଡଳୀ, ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ଭାପୁର ସେବା ସମବାୟ ସମିତିର କର୍ମଚାରୀ ଓ ସଭାପତି ଏବଂ ଚାଷୀ ଭାଇମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଭାପୁର କୋଅପରେଟିଭ ସୋସାଇଟିରେ ପ୍ୟାକ୍ରେ ଆଜି ମଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଠି ସ୍ଥାନୀୟ ନେତୃମଣ୍ଡଳୀ, ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଆମର ସଭାପତି, ସୋସାଇଟିର ବର୍ତ୍ତମାନର ସଭାପତି ସମସ୍ତେ ଉପସ୍ଥିତ ଥିଲେ। ଚାଷୀ ସମୂହ ବି ଉପସ୍ଥିତ ଥିଲେ। ଆଉ ଆଜି ସେମାନେ ଚାଷୀ ଏବଂ ମିଲରଙ୍କ ଭିତରେ ଆପୋଷ ବୁଝାମଣା ହେଇ, କଟନୀ ଛଟନୀ ଉପରେ ଆପୋଷ ବୁଝାମଣା ହେଇ ତାଙ୍କର ମାଲ ଆଜି ଧାନ ଉଠେଇଲେ। ଉଭୟ ସନ୍ତୁଷ୍ଟ ଅଛନ୍ତି। ତେଣୁ ଚାଷୀମାନଙ୍କର ହିତ, ପ୍ରଥମେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ସବୁ କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଚାଷୀମାନେ କେମିତି ସୁରୁଖୁରୁରେ ଧାନ ଏଠି ଦେଇପାରିବେ ସେ ବିଷୟ ବି ପ୍ରାଥମିକତା ଦିଆଯାଉଛି। ତେଣୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆମର ବିଧାୟକ, ଏ ଦୁଇ ଜଣଙ୍କର ନିର୍ଦ୍ଦେଶରେ ଆମେ ଏଠି ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତେଣୁ ଆମେ ସମସ୍ତେ ଆଜି ଆନନ୍ଦିତ ଯେ ଯାହା ହଉ ଧାନ ବର୍ତ୍ତମାନ ତୁରନ୍ତ ଏ ବର୍ଷ ଉଠିଲା। ଏ ବର୍ଷ ମଏଶ୍ଚର ଟିକେ କମ୍ ଅଛି, ଯେହେତୁ ବର୍ଷା ନାହିଁ, ମଏଶ୍ଚର କମ୍ ଅଛି। ତେଣୁ ମିଲରମାନଙ୍କୁ ହେଉଛି। ତେଣୁ ମିଲରମାନେ ଆଉ ବିଶେଷ କାଟଣି ଛଟଣି ନକରି ସମସ୍ତ ଚାଷୀମାନଙ୍କୁ ଖୁସି କରି ଧାନ ଉଠାଇବା ପାଇଁ ମୋର ଅନୁରୋଧ।
ଧନ୍ୟବାଦ। କଣ କହିବେ ସଭାପତି ସାର୍?
ଆଜି ଆମ ଭାପୁର ସେବା ସମବାୟ ସମିତିରେ ପ୍ରଥମ ମଣ୍ଡି ଉଦ୍ଘାଟନ କରାହେଉଛି। ସେଥିରେ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ନରୋତ୍ତମ ସାହୁ ଯୋଗଦାନ କରିଛନ୍ତି ଏବଂ ଆମର ଭାପୁର ଜିପି ସରପଞ୍ଚ, କାକୁଡ଼ିଆ ସରପଞ୍ଚ, ଭାପୁର ସମିତି ସଭ୍ୟା ଏବଂ ପୂର୍ବତନ ଇଏ ସୋସାଇଟିର ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି ଏବଂ ନେତୃମଣ୍ଡଳୀ ଏବଂ ଚାଷୀମାନଙ୍କ ସହଯୋଗରେ ମିଲର କେମିତି ଧାନ ନେଇପାରିବ ସୁରୁଖୁରୁରେ, କଟଣୀ ଛଟଣୀ ବେଶୀ ନକରି, ସବୁ ଚାଷୀଙ୍କି ସନ୍ତୁଷ୍ଟ କଲା ପରିକା ଅଳ୍ପ କିଛି କଟଣୀ ଛଟଣୀ କରିକିରି ଧାନ ନେବା ପାଇଁ ସମସ୍ତେ ଚାଷୀ ଏବଂ ପ୍ରେସିଡେଣ୍ଟ, ପୂର୍ବତନ ପ୍ରେସିଡେଣ୍ଟ, ସରପଞ୍ଚମାନେ ପ୍ରୟାସ କରିଛନ୍ତି ଏବଂ ସୁରୁଖୁରୁରେ ଧାନ କେମିତି ବିକ୍ରି ହେବ ତା'ର ଆଜି ଆରମ୍ଭ ହେଇଛି। ଆଉ
ଭାପୁର ସୋସାଇଟିର ପ୍ରଥମ ମଣ୍ଡିରେ ଆମମାନଙ୍କ ଗହଣରେ ଉପସ୍ଥିତ ଥିବା ବିଧାୟକଙ୍କ ପ୍ରତିନିଧି
ଏଇ ଛିଡ଼ା ଆସ
ନରୋତ୍ତମ ଭାଇଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସରପଞ୍ଚ ମହୋଦୟଙ୍କୁ ସ୍ୱାଗତ କରୁଛି। ଆମ ମଣ୍ଡିର, ଆମ ଗୋଲାର ବର୍ତ୍ତମାନର ସଭାପତିଙ୍କୁ ସ୍ୱାଗତ କରୁଛି ଏବଂ ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ସ୍ୱାଗତ କରୁଛି। ଆଜି ପ୍ରଥମ ମଣ୍ଡି, ମୋତେ ଲାଗୁଛି ମୁଁ ବି ଏଇ ସୋସାଇଟିର ସଭାପତି ଥିଲି। ଆଜି ପ୍ରଥମ ମଣ୍ଡି ବହୁତ ବହୁତ ଭଲରେ କହିଲେ ଉଚିତ ହେବ ଯେ ୟା ପୂର୍ବରୁ ମଣ୍ଡିରେ ଯେଉଁ କଟନୀ ଛଟନୀ ନେଇକିନା ସବୁବେଳେ ଝିକ୍ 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 କରୁଥିଲେ। ଏ ବର୍ଷ କିନ୍ତୁ କଟନୀ ଛଟନୀ ବିଷୟଟା ଆମେ ଆପୋଷି ସମାଧାନ କରିକିନା ଯେଉଁ ମିଲରଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ ଆମର ସମାଧାନ ହେଇଛି। ମୁଁ ଆଶା କରୁଛି ଆଗକୁ ଯାଇକି ଆମ ସୋସାଇଟିର ସମସ୍ତ ମଣ୍ଡି ସୁଚାରୁ ରୂପେ ସୁରକ୍ଷିତ ଭାବେ ହେଇଯାଉ ଏବଂ ଏଥିପାଇଁ ଆମମାନଙ୍କ ପଛରେ ଆମ ପ୍ରିୟ ବିଧାୟକ ସୁଧୀର ଭାଇଙ୍କର ହାତ ରହିଛି ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ହାତ ରହିଛି। ଆମେ ଚିନ୍ତା କରିବା, ଆମେ ଆମ ଅଞ୍ଚଳର ସମସ୍ତ ଚାଷୀ ସୁଚାରୁ ରୂପେ ଧାନ ଦେଇଦିଅନ୍ତୁ। ଧନ୍ୟବାଦ।
ଆଜି ଉଦ୍ଘାଟନୀ ଉତ୍ସବରେ ଆପଣଙ୍କୁ ଡକେଇଥିଲେ, ଆଜିର ଉଦ୍ଘାଟନୀ ଉତ୍ସବରେ ଆପଣ ଯୋଗ ଦେଇଥିଲେ, ଆଉ ଆଜି ଯୋଉ ଇଏ ହେଲା ସମବାୟ।
ନମସ୍କାର, ମୁଁ ହେଉଛି
ଭାପୁର ସରପଞ୍ଚ। ଏଥିରେ ମୁଁ ନୂଆ, ମୁଁ ଜାଣିନି ଏ ବିଷୟରେ କିଛି। ମୋତେ ଏଠିକି ଡକାଇଥିବାରୁ ମୁଁ ବହୁତ ଖୁସି। ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୁଁ ଏତିକି କହୁଛି ଯେ କୃଷକ ଭାଇମାନେ କେତେ କଷ୍ଟ କରିକି ଆମକୁ ଖାଦ୍ୟ ଯୋଗାଉଛନ୍ତି। ତେଣୁ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମ MLA Sudhir ସାମଲଙ୍କୁ କହୁଛି, କୃଷକଙ୍କ ପ୍ରତି ଆଉ ଟିକେ ବହୁତ ଧ୍ୟାନ ଦେଇ ତାଙ୍କୁ ଆଗକୁ ନେବାକୁ ମୋର ଏତିକି ଅନୁରୋଧ। କିନ୍ତୁ
ଯାହା ହଉ, ବହୁ ଆଜି ଏଇ ବର୍ଷ ଆମର ସଠିକ୍ ଟାଇମ୍ରେ ମଣ୍ଡି ଉଦ୍ଘାଟନ ହେଇଛି। ଆମର ମୁଖ୍ୟ ଅତିଥି ଆମ ସମବାୟର ଏ ଅଞ୍ଚଳର ଡାଇରେକ୍ଟର ନରୋତ୍ତମ ଭାଇଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ସମ୍ମାନିତ ଅତିଥି ସରପଞ୍ଚ, ପୂର୍ବତନ ସଭାପତି ଚକ୍ରଧର ପଣ୍ଡା ଏଠି ଉପସ୍ଥିତ ଥିଲେ। ଠିକ୍ ସମୟରେ ମଣ୍ଡି ହେଇଛି ଏବଂ ଚାଷୀମାନଙ୍କର ହିତକୁ ଦୃଷ୍ଟିରେ ରଖିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ଏଠି ଚାଷୀକୂଳ, ମିଲର ଆଉ ଚାଷୀ ଏ ସମସ୍ତଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖିକି ଏଇ ବର୍ଷ ଯେଉଁ ନିଷ୍ପତ୍ତି ନେଇଛି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଏଥିପାଇଁ ମୁଁ ପ୍ରଶାସନ, ଆମ ସରକାରଙ୍କୁ ଧନ୍ୟବାଦ ଦେବି।
ମୁଁ ବାବୁଲି ବେହେରା, ପୂର୍ବତନ ସରପଞ୍ଚ କାକୁଡ଼ି ଭାଗ ଓ ବର୍ତ୍ତମାନର ଡାଇରେକ୍ଟର ହେଉଛି ଭାପୁର ସୋସାଇଟି ସମବାୟ ସମିତିର ଡାଇରେକ୍ଟର। ଆମେ ଆଜି ଆମ ଗହଣରେ ଆଜି ସମସ୍ତ ବିଧାୟକ ପ୍ରତିନିଧି ଆଉ ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ, ପୂର୍ବତନ ହେଉଛି ସଭାପତି ସୋସାଇଟିର, ବର୍ତ୍ତମାନ ସଭାପତି ଉପସ୍ଥିତ ଥିଲେ। ଆଜି ହେଉଛି ଆମର ଭାପୁର ସୋସାଇଟିରେ ମଣ୍ଡି ଆରମ୍ଭ କରାଗଲା, ଉଦ୍ଘାଟନ କରାଗଲା। କିନ୍ତୁ ଯାହା ହେଉ, ବହୁତ ଡେରିରେ ବି ମଧ୍ୟ ସରକାରଙ୍କର ନିଦ ଭାଙ୍ଗିଲା ଓ ବିଳମ୍ବରେ ଧାନ ମଣ୍ଡି ଆରମ୍ଭ ହେଲା। ଚାଷୀ ତାଙ୍କ ଘରେ ହଇରାଣ ହରକତ ହୁଅନ୍ତୁ ପଛିକା, କିନ୍ତୁ ଧାନ ମଣ୍ଡି ଆରମ୍ଭ କରା।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.